ପିଲାମାନେ, ଆଜି କ'ଣ ପଢ଼ିବା କହିଲ? ମୁଁ କହିଥିଲି ନେକ୍ସଟ, ମାନେ ଗତ କ୍ଲାସ୍ରେ କହିଥିଲି ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବା। ଆମେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରିଛେ। ଠିକ୍ ଅଛି ପିଲାମାନେ, ଆସ ଦେଖିବା। ଆମେ ଆଜି ପଢ଼ିବା types of sentence. Types of sentence ମାନେ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ। ଟାଇପ୍ସ ଅଫ୍ ସେଣ୍ଟେନ୍ସ, ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ଆମେ ଜାଣିବା? ପ୍ରଥମେ ଆମେ ଜାଣିବା affirmative sentence. Affirmative sentence. Affirmative sentence ଆମେ ଓଡ଼ିଆରେ କ'ଣ କହିବା? ଅସ୍ତିବାଚକ। ଅସ୍ତିବାଚକ। ଅସ୍ତିବାଚକ ବାକ୍ୟ। ଅସ୍ତିବାଚକ ବାକ୍ୟ। ଠିକ୍ ଅଛି ପିଲାମାନେ, ଦୁଇରେ ଆମେ ପଢ଼ିବା ଇଣ୍ଟ୍ରୋଗେଟିଭ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଆକୁ ଆମେ କ'ଣ କହିବା? ପ୍ରଶ୍ନବାଚକ। ପିଲାମାନେ, ଆକୁ କ'ଣ କହିବା? ଇଣ୍ଟ୍ରୋଗେଟିଭ ମାନେ ପ୍ରଶ୍ନବାଚକ। ପ୍ରଶ୍ନବାଚକ ବାକ୍ୟ। ଆମେ ତିନିରେ ପଢ଼ିବା ପିଲାମାନେ। ତିନିରେ କ'ଣ ଅଛି? ତିନିରେ ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ। ନାସ୍ତିବାଚକ। ନାସ୍ତିବାଚକ ବାକ୍ୟ। ଚାରି ଆମେ ସେଣ୍ଟେନ୍ସକୁ ଆମେ ତିନିରେ ଆମେ ଜାଣିଗଲେ, ତାପରେ ଚାରି କ'ଣ ହେବ? ଚାରିରେ ଇଣ୍ଟ୍ରୋଗେଟିଭ ନେଗେଟିଭ। ଇଣ୍ଟ୍ରୋଗେଟିଭ ନେଗେଟିଭ ସେଣ୍ଟେନ୍ସ। ଏଟା କ'ଣ ହେବ? ଏଥିରେ କ'ଣ ହେବ? ନାସ୍ତିବାଚକ। ଏଟା କ'ଣ? ଇଣ୍ଟ୍ରୋଗେଟିଭ ନେଗେଟିଭ। ଏଥିରେ ନାସ୍ତିବାଚକ, ଏଟା ପ୍ରଶ୍ନବାଚକ, ନାସ୍ତିବାଚକ। କ'ଣ ହେବ? ନାସ୍ତି ପ୍ରଶ୍ନବାଚକ। ଏଟା ନାସ୍ତି ପ୍ରଶ୍ନବାଚକ ବାକ୍ୟ। ଏଥିରେ ପିଲାମାନେ ନୋଟ୍ସ ବୁଝିହେଲା ନା? ପିଲାମାନେ ନୋଟ୍ସ କରିନିଅ। ପ୍ରଥମେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିଲେ। ଟାଇପ୍ସ ଅଫ୍ ଆକୁ କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ଆମେ କରିଛେ? ପ୍ରଥମେ ହେଲା ଏଫର୍ମେଟିଭ୍ ସେଣ୍ଟେନ୍ସ, ମାନେ ଅସ୍ତିବାଚକ ବାକ୍ୟ। ଅସ୍ତିବାଚକ ମାନେ ଆମେ ମାନେ ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ବାକ୍ୟ ଲେଖିଲେ ସେଥିରେ ଆମେ ଅସ୍ତିବାଚକ କଲେ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ। ତିନିରେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ମାନେ ନାସ୍ତିବାଚକ ବାକ୍ୟ। ତାପରେ ଇଣ୍ଟରଗେଟିଭ୍ ନେଗେଟିଭ୍ ବାକ୍ୟ, ନାସ୍ତି ପ୍ରଶ୍ନବାଚକ ବାକ୍ୟ। ଏଠି କ'ଣ ପିଲାମାନେ ନୋଟ୍ସ କରିନିଅ, ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ଆମେ ବାକ୍ୟକୁ ଚାରି ଭାଗ ବିଭକ୍ତ କରିଛେ। କ'ଣ କ'ଣ ଆମେ ଜାଣିଲେ? ପ୍ରଥମେ ଏଫର୍ମେଟିଭ୍, ତାର interrogative, negative, affirmative, interrogative, negative. ପିଲାମାନେ ଜାଣିବ, ଏଫର୍ମେଟିଭ୍ ପ୍ରଶ୍ନ ଅସ୍ତିବାଚକ, ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ, ନେଗେଟିଭ୍ ମାନେ ନାସ୍ତିବାଚକ, ଇଣ୍ଟରଗେଟିଭ୍ ନେଗେଟିଭ୍ ମାନେ ଅସ୍ତି ପ୍ରଶ୍ନବାଚକ ବାକ୍ୟ। ଆମେ ଏଇଟା କ'ଣ ପୁରା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ କେମିତି କ'ଣ ହେଉଛି ପିଲାମାନେ ନୋଟ୍ସ କରିନିଅ। ଆମେ ସେଣ୍ଟେନ୍ସକୁ ଚାରି ଭାଗ ବିଭକ୍ତ କରିଛେ।
ପିଲାମାନେ ନୋଟ୍ସ କରିନିଅ। ଆଉ ଯଦି ପିଲାମାନେ ଯଦି କୌଣସି ଏନି ଡାଉଟ୍ ରହିବ, ମୋତେ କମେଣ୍ଟସ୍ ବକ୍ସରେ ନୋଟ୍ସ କରିବ, ମାନେ କମେଣ୍ଟସ୍ କରିବ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ଆମେ ସେଣ୍ଟେନ୍ସକୁ ଚାରି ଭାବେ ବ୍ୟକ୍ତ କରିଛେ। ଆମେ ଆଜି ପ୍ରଥମେ ଏବେ ପଢ଼ିବା ଏଫର୍ମେଟିଭ୍ ସେଣ୍ଟେନ୍ସଟା କେମିତି କ'ଣ ହେଉଛି। ପିଲାମାନେ ନୋଟ୍ସ କରିନିଅ। ଏବେ ପଢ଼ିବା, ଫାର୍ଷ୍ଟଟା ପଢ଼ିବା ଏଫର୍ମେଟିଭ୍ ବାକ୍ୟ କାହାକୁ କହିବା ଆମେ। Suppose I am a teacher, I am a teacher, I am a teacher. ଏଟା କ'ଣ ଅସ୍ତିବାଚକ। ଏଟା କ'ଣ ସେଣ୍ଟେନ୍ସ ଗୋଟେ ହେଲା I am a teacher, ମୁଁ ଜଣେ ଶିକ୍ଷକ। କ'ଣ ଏଥିରେ ମୁଁ ଜଣେ ଶିକ୍ଷକ। ମୁଁ ଜଣେ ଶିକ୍ଷକ, I am a teacher. ଠିକ୍ ଅଛି। ଏଇଥିରେ ଆମେ ଏଥିରେ affirmative sentence I am a teacher ହେଲା, ମୁଁ ଜଣେ ଶିକ୍ଷକ। ଏଥିରେ ଆମେ କ'ଣ କରିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ କ'ଣ କରିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଏଇଟା ଏଫର୍ମେଟିଭ୍ ସେଣ୍ଟେନ୍ସ, ମୁଁ ଜଣେ ଶିକ୍ଷକ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ କରିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ହେବ ତାହେଲେ? ମୁଁ ଜଣେ ଶିକ୍ଷକ, ତାହେଲେ କ'ଣ ହେବ ଏଥିରେ? ଇଣ୍ଟରଗେଟିଭଟା ସଦାବେଳେ ପ୍ରଶ୍ନ ଆସିଛି, ପ୍ରଶ୍ନ ଜଣେ ମୁଁ ଜଣେ ଶିକ୍ଷକ, ତାର ଏମ୍ ପ୍ରଥମ first, am I a teacher, am I a teacher question mark. ମୁଁ ଜଣେ ଶିକ୍ଷକ କି? ଏଥିରେ କ'ଣ ହେବ? ମୁଁ ଜଣେ ଶିକ୍ଷକ, ମୁଁ ଏଥିରେ ପିଲାମାନେ ଆଗେ ଜାଣି ରଖ, ମୁଁ ଜଣେ ଶିକ୍ଷକ ଏଟା ଅସ୍ତିବାଚକ। ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ମୁଁ ଜଣେ ଶିକ୍ଷକ କି? କ'ଣ ହେବ? ମୁଁ ଜଣେ ଶିକ୍ଷକ କି? ଏଥିରେ କ୍ୱେଶ୍ଚନ୍ ମାର୍କ। ମୁଁ ଜଣେ ଶିକ୍ଷକ କି? କ'ଣ ହେବ? Am I a teacher question mark. ଏଥିରେ କ'ଣ ହେଲା? ତାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ହେଲା? Question mark. ଆମେ ତ ନେଗେଟିଭ୍ ସେଣ୍ଟେନ୍ସ ପଢ଼ିବା, ତାହେଲେ ଆମେ ନେଗେଟିଭକୁ ଆସିଯିବା। ତାହେଲେ କ'ଣ ପିଲାମାନେ ନୋଟ୍ସ କରିନିଅ। ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟେ, ଭେରି ଇଜି ମଧ୍ୟ ରହିଛି। ଆମେ ପଢ଼ିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କ'ଣ ଆମେ ଜାଣିବା ପ୍ରଥମେ। ଫାଷ୍ଟ କ'ଣ ହେବ ନେଗେଟିଭ୍ ସେଣ୍ଟେନ୍ସ? ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଜଣେ ଶିକ୍ଷକ ନୁହେଁ, କ'ଣ ହେବ? I am not a teacher, not a teacher, I am not a teacher. ମୁଁ ଜଣେ ଶିକ୍ଷକ ନୁହେଁ। I am not a teacher. ସେଭଳିଆ ମୁଁ ଜଣେ ଶିକ୍ଷକ ନୁହେଁ କି? ଏଟା ଏଇ ସେଣ୍ଟେନ୍ସଟା ନେଗେଟିଭ୍। ଏଇ ସେଣ୍ଟେନ୍ସଟା କ'ଣ ଆମେ ନେଗେଟିଭ୍ ପଢ଼ୁଛେ, ଏଟା ନେଗେଟିଭ୍ ସେଣ୍ଟେନ୍ସ, ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ତାର ଆଉ ଗୋଟେ ସେଣ୍ଟେନ୍ସ କ'ଣ କରିବା ଏଥିରେ? ମୁଁ ଜଣେ ଶିକ୍ଷକ ନୁହେଁ କି? ସେଥିରେ ଏଫର୍ମେଟିଭ୍ କ'ଣ ହେବ? ଇଣ୍ଟରଗେଟିଭ୍ ନେଗେଟିଭ୍ରେ କ'ଣ ହେବ? କ'ଣ ହେବ? ଏମ୍ ପ୍ରଥମେ, am not I a teacher? ପିଲାମାନେ ବୁଝି ହେଉଛି ତ? ଯେଉଁଠି ବୁଝି ଯଦି ନ ପାରୁଛ, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବ। ଠିକ୍ ଅଛି। ମୁଁ ଜଣେ ଶିକ୍ଷକ ନୁହେଁ। I am not a teacher. ମୁଁ ଜଣେ ଶିକ୍ଷକ ନୁହେଁ କି? କ'ଣ ହେବ? Am not I a teacher question mark. ତାହେଲେ ଆମେ ଚାରିଟା ସେଣ୍ଟେନ୍ସ ଆମେ ପାଇଗଲେ। କ'ଣ କ'ଣ ହେଲା ତାହେଲେ? I am a teacher କ'ଣ ହେବ? ପୁରା ଭେରି ସିମ୍ପଲ୍। ଫାଷ୍ଟ ଏକ ନମ୍ବର ହେବ ଏଫର୍ମେଟିଭ୍ ସେଣ୍ଟେନ୍ସ, ଅସ୍ତିବାଚକ, I am a teacher, ମୁଁ ଜଣେ ଶିକ୍ଷକ।
ତାର କ'ଣ ହେବ? ମୁଁ ଜଣେ ଶିକ୍ଷକ କି କ'ଣ ହେବ? Am I a teacher? ତାହେଲେ ମୁଁ ଜଣେ ଶିକ୍ଷକ ନୁହେଁ, I am not a teacher. ମୁଁ ଜଣେ ଶିକ୍ଷକ ନୁହେଁ କି? Am not I a teacher? ତାହେଲେ ସେଭଳି ଆମେ ଭେରି ଛୋଟ ଛୋଟ ସେଣ୍ଟେନ୍ସ ନେଇ କରିବା। ସପୋଜ୍ ଏଟା ଗୋଟେ ନେଇକି ଗୋଟେ କଲି। ସପୋଜ୍ ମୁଁ ଯାଏ। ମୁଁ ଯାଏ ଇଂଲିଶ କ'ଣ ହେବ? ମୁଁ ଯାଏ କ'ଣ ହେବ? ମୁଁ ଯାଏ, ପିଲାମାନେ ମୋତେ ଇଏ କରିବେ। ମୁଁ ଯାଏ, ମୁଁ ଯାଏ କ'ଣ ହେବ? I go. ମୁଁ ଯାଏ, I go. ତାହେଲେ ମୁଁ ଯାଏ କି, କ୍ୱେଶ୍ଚନ୍ ମାର୍କ ଏଥିରେ କର। ମୁଁ ଯାଏ କି କ'ଣ ହେବ? ଏଟା do I go. ଏଟା ଏଫର୍ମେଟିଭ ଆସିଲା। ଏଟା ମୁଁ ଯାଏ କି, ଡୁ, ଏଟା ହେଉଛି ଇଣ୍ଟରଗେଟିଭ। ଇଣ୍ଟରଗେଟିଭ। ତାପରେ ମୁଁ ଯାଏ ନାହିଁ କ'ଣ ହେବ? 3 ନମ୍ବର କ'ଣ? ମୁଁ ଯାଏ ନା, I do not go. ମୁଁ ଯାଏ ନାହିଁ, ଏଟା କ'ଣ? ନେଗେଟିଭ। ମୁଁ ଯାଏ ନାହିଁ। ତାହେଲେ ମୁଁ ଯାଏ ନାହିଁ କି କ'ଣ ହେବ? Do not I go. ଏଟା କ'ଣ ହେବ? Interrogative negative. Interrogative negative, interrogative negative. ତାହେଲେ ଆମେ ଚାରିଟା କ୍ୱେଶ୍ଚନ୍, ଆମେ କ'ଣ ଚାରିଟା ବାକ୍ୟ ପାଇଗଲେ। କ'ଣ କ'ଣ? ତାହେଲେ ମୁଁ ଯାଏ ଇଂଲିଶର କ'ଣ ହେଲା? ମୁଁ ଯାଏ, I go. Affirmative very easy, ପିଲାମାନେ ବୁଝି ହେଉଛି। I go, ମୁଁ ଯାଏ। ତାହେଲେ ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ। ଏଟା ହେଉଛି ସଦାବେଳେ ପ୍ରଶ୍ନବାଚକ ହେଲା। ଇଣ୍ଟରଗେଟିଭ୍ ମାନେ ପିଲାମାନେ ନୋଟ୍ସ କରିନିଅ, ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ସଦାବେଳେ ତୁମେ ଯେତେବେଳେ ଟ୍ରାନ୍ସଲେସନ୍ କରିବ, ସଦାବେଳେ ହିଁ ଆସିବେ ଏଥିରେ। ତୁମେ ଖାଲି ଟ୍ରାନ୍ସଲେସନ୍ ଶିଖିଗଲେ ହେବନି, ତାର ନେଗେଟିଭ୍ କେମିତି ହେବ, ତାର ଇଏ ସବୁ ଆଗକୁ ବହୁତ ପାଠ ଅଛି ଏଥିରେ ଦେଖିବା। ମାନେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ସଦାବେଳେ କ୍ୱେଶ୍ଚନ୍। ତାହେଲେ do I go, ଏଠି ପିଲାମାନେ କହିବ କାହିଁକି ଆଇ ତ I ଗୋ ହେଲା ଆଫର୍ମେଟିଭ୍, ଏଠି ଡୁ କାହିଁକି ବସିଲା? ଏଠି ପ୍ରଥମେ ଆମେ କ୍ୱେଶ୍ଚନ୍ ଆଣିବା ପାଇଁ ଆମେ ଡୁ ବସେ ସିମ୍ପଲରେ। ମାନେ ଏଥିରେ ଏଇଟା କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଆମେ ପଢ଼ୁଛେ। ଧର ମୁଁ ଯାଏ ପ୍ରେଜେଣ୍ଟ ସିମ୍ପଲ୍, ଏଥିରେ କ୍ୱେଶ୍ଚନ୍ ଆଣିବା ପାଇଁ ଡୁ ବସିବ। Do I go, question ଆଣିବା ପାଇଁ ଡୁ ପ୍ରଥମେ ବସିଗଲା। ଏଇଟା ପ୍ରେଜେଣ୍ଟ ସେଣ୍ଟେନ୍ସ। ପାଷ୍ଟ ଟେନ୍ସ ଅଲଗା ମୁଁ ପଢ଼ିବି, ସେ did feed କ'ଣ ଲଗେଇ ମୁଁ ପଢ଼େଇବି, ଠିକ୍ ଅଛି। ତାହେଲେ ମୁଁ ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ମୁଁ ଯାଏ ନାହିଁ, I do not go, ମୁଁ ଯାଏ ନାହିଁ। ତାହେଲେ ଏଥିରେ ଇଣ୍ଟରଗେଟିଭ୍ ନେଗେଟିଭ୍ରେ କ'ଣ ହେଲା? ତାହେଲେ do not I go, question mark ଆସିଗଲା, ଇଣ୍ଟରଗେଟିଭ୍ ନେଗେଟିଭ୍। ପିଲାମାନେ, ଚାରିଟା ସେଣ୍ଟେନ୍ସ ବୁଝି ହେଉଛି ନା ଅନ୍ୟ କ'ଣ ଆଉ ଏକ୍ଜାମ୍ପଲ୍ ଦେଇ କରିବି? ତାହେଲେ ମୁଁ ଯଦି ତୁମମାନେ ଜାଣିବା ପାଇଁ ଚାହୁଁଛ, ମୁଁ ଆଉ ଏଥିରେ ଆହୁରି କ୍ଲାସ୍ ମଧ୍ୟ କରିବି, କାହିଁକିନା ଭିଡ଼ିଓ ଟିକେ ଲମ୍ବା ହେଇଯିବ ତ। ଠିକ୍ ଅଛି। ଆଉ ପିଲାମାନେ ଯଦି ଇଏ କରିକି ନୂଆ କରି ଯଦି ତୁମେ ଚ୍ୟାନେଲକୁ ଯଦି ଆସୁଛ, ତାହେଲେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ମୁଁ ପ୍ରଥମେ ଯଦି ଭିଡ଼ିଓ ଯଦି ଅପଲୋଡ଼ କରିବି, ତ ସେଇ ଅପଲୋଡ଼ କଲା ମାନେ ତୁମମାନଙ୍କ ପାଖକୁ ଫାଷ୍ଟ ହିଁ ନୋଟିଫିକେସନ୍ ପଳେଇଯିବ, କେହି ଦେଖିନଥିବେ। ହେଉଛି, ଠିକ୍ ଅଛି। ଆଉ ପିଲାମାନେ, ଯଦି ଅନ୍ୟ କୌଣସି ଡାଉଟ୍ ରହୁଛି, ମୋତେ ସେଇ ଜାଗାରେ କମେଣ୍ଟସ୍ କରିବ, ସାର୍ ଏଇ ଜାଗାରେ ମୁଁ ବୁଝିପାରିଲିନି, ମୁଁ ସେଇଠି ଜାଗାରେ ହିଁ ଭିଡ଼ିଓ ଆଉ ଗୋଟେ କରିବି। ଠିକ୍ ଅଛି ପିଲାମାନେ, ଦେଖିବା ପୁଣି ଏଇଥିରେ ମୁଁ ଆହୁରି ଅନ୍ୟ ଏଥିରେ କ୍ଲାସ୍ ମଧ୍ୟ ନେବି। ଏଇ ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସ, ମୁଁ ଆଉ କ୍ଲାସ୍ ମଧ୍ୟ ନେବି। ଠିକ୍ ଅଛି, କିଛି ଟେନସନ୍ ନେବନି।